ପ୍ରତ୍ୟାହାର ହେବ ତିନି ନୂଆ କୃଷି ଆଇନ। ଦେଶବାସୀଙ୍କୁ ସମ୍ବୋଧନ ବେଳେ ଘୋଷଣା କଲେ ପ୍ରଧାନମନ୍ତ୍ରୀ। କହିଲେ, ପ୍ରତ୍ୟାହାର ନେଇ ଖୁବ୍‌ଶୀଘ୍ର ଆରମ୍ଭ ହେବ ସାମ୍ବିଧାନିକ ପ୍ରକ୍ରିୟା। କିଛି କୃଷକ ଗୋଷ୍ଠୀଙ୍କୁ ବୁଝାଇବାରେ ହେଲୁ ଫେଲ୍। ଆନ୍ଦୋଳନ ପ୍ରତ୍ୟାହାର କରିବାକୁ କୃଷକ ସଂଗଠନକୁ ଅନୁରୋଧ। କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା। ରାହୁଲ କହିଲେ, ଅନ୍ନଦାତାଙ୍କ ସତ୍ୟାଗ୍ରହ ଆଗରେ ଅହଙ୍କାରର ମୁଣ୍ଡ ନଇଁଲା। ନିରନ୍ତର ସଂଗ୍ରାମ ପାଇଁ କୃଷକଙ୍କୁ ଶ୍ରେୟ ଦେଲେ ମମତା ବାନାର୍ଜୀ। କୃଷକ ନେତା ଟିକୈତ କହିଲେ, ସଂସଦରେ ସାମ୍ବିଧାନିକ ପ୍ରକ୍ରିୟା ନ ସରିବା ଯାଏ ଜାରି ରହିବ ଆନ୍ଦୋଳନ। ମୋଦିଙ୍କ ଘୋଷଣାକୁ ନବୀନଙ୍କ ସ୍ୱାଗତ। କହିଲେ, ଦେଶ ଓ କୃଷକଙ୍କ ହିତରେ ଆଇନ ପ୍ରତ୍ୟାହାର ନିଷ୍ପତ୍ତି। ଆନ୍ଦୋଳନରତ କୃଷକଙ୍କ ସ୍ୱାଗତ ପାଇଁ ଚାହିଁ ବସିଛି କ୍ଷେତ ଓ ପରିବାର। ରାଜ୍ୟ କଂଗ୍ରେସ ପ୍ରଭାରୀ କହିଲେ, କଂଗ୍ରେସର ନୈତିକ ବିଜୟ। ନବନିର୍ମାଣ କୃଷକ ସଂଗଠନର ମତ, ସଫଳ ହୋଇଛି କୃଷକଙ୍କ ବଳିଦାନ। ଖୁବ୍‌ଶୀଘ୍ର କୋରୋନାର ତୃତୀୟ ଡୋଜ୍ ନେବେ ଭାରତୀୟ। ଆସନ୍ତା ସପ୍ତାହରେ ବସୁଛି ବରିଷ୍ଠ ଅଧିକାରୀଙ୍କ ବୈଠକ। ବୁଷ୍ଟର ଡୋଜ୍ ନୁହେଁ, ନେବେ ଅତିରିକ୍ତ ଡୋଜ୍। ଜାରି ହେବ ସ୍ୱତନ୍ତ୍ର ନିୟମ। ସମ୍ପୂର୍ଣ୍ଣ ସୁସ୍ଥ ଲୋକ ନେବେ ଟିକା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, କଟକଣାକୁ ମାନିଲେନି ଲୋକେ। ବିଭିନ୍ନ ଜଳାଶୟରେ ଭସାଇଲେ ଡଙ୍ଗା। ଖାଁ ଖାଁ ଗଞ୍ଜାମର ବିଭିନ୍ନ ବେଳାଭୂମି। କଟକରେ ଏଥର ହେବନି ବାଲିଯାତ୍ରା। ସେପଟେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ, ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍। ରାଞ୍ଚିରେ ଖେଳାଯିବ ମ୍ୟାଚ୍। ସିରିଜରେ 1-0 ଆଗୁଆ ଟିମ୍ ଇଣ୍ଡିଆ। ସିରିଜ ହାତେଇବା ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ସିରିଜ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ କିୱି ଟିମ୍। ନମସ୍କାର, ବୁଲେଟିନକୁ ଆପଣଙ୍କୁ।